ଜଗନ୍ନାଥ, ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସହିତ ପୁଣି ଆସିଯାଇଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚିଯିବ। ତ ଚାଲନ୍ତୁ ନା, ଡେରି ନକରି ଦେଖିନେବା।
ଆପଣମାନେ ସାଧାରଣତଃ ପାଚିଲା ଆମ୍ବରେ ଆମ୍ବ ସଢ଼ା ସବୁ ପ୍ରସ୍ତୁତ କରିଥିବେ। କେବେ ଜାଣିଛନ୍ତି କି କଞ୍ଚା ଆମ୍ବରେ ଆମ୍ବ ସଢ଼ା ପ୍ରସ୍ତୁତ କରିବା? ଯଦି ଜାଣିନାହାନ୍ତି, ମୋ ଚ୍ୟାନେଲରେ ଆପଣମାନେ ଏଇସବୁ ନୂଆ ନୂଆ ଆଇଟମ୍ ସବୁ ଦେଖିପାରିବେ। ଆଉ ଆକୁ ବନେଇବା ବହୁତ ହି ସହଜ ଆଉ ସରଳ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ପାଚିଲା ଆମ୍ବର ଆମ୍ବ ସଢ଼ା ଠାରୁ ମଧ୍ୟ ଏହାର ଟେଷ୍ଟ ଆହୁରି ବଢ଼ିଆ ହେଇଥାଏ। ଆକୁ ଆପଣମାନେ ଖୁବ୍ କମ୍ ସମୟରେ ମଧ୍ୟ ବନେଇ ପାରିବେ, ବିନା ଖରାରେ ମଧ୍ୟ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଚାରୋଟି ଆମ୍ବରୁ ଚୋପା ଛଡ଼େଇ ନେଇ ତାକୁ ଏଇଭଳି ସାଇଜ୍ରେ କାଟି ନେଇଛି। ଗ୍ୟାସ୍ରେ ପ୍ରେସରକୁ ବସେଇ ନେଇଛି ଏବଂ ଆମ୍ବକୁ ସେଥିରେ ଆମେ ପକାଇ ନେବା। ପାଣି ସେଥିରେ ଦେବା ହାଫ୍ ଗ୍ଲାସ୍ ପାଣି। ପ୍ରେସରର ଘୋଡ଼ଣୀ ଆମେ ବନ୍ଦ କରିନେବା। ଦୁଇଟି ସିଟି ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଆମ୍ବକୁ ଭଲ ଭାବରେ ସିଝିବାକୁ ଦେବା। ଏଠି ଦେଖନ୍ତୁ, ଆମର ଆମ୍ବ ଭଲ ଭାବରେ ସିଝି ଯାଇଛି। ଆପଣମାନେ ଚାହିଁଲେ ଆକୁ ଗ୍ରାଇଣ୍ଡର ଜାର୍ରେ ପକାଇ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଆପଣମାନଙ୍କ ସହିତ ମୁଁ ସରଳ ଉପାୟଟି ସେୟାର କରୁଛି। ଆକୁ ଟିକେ ଥଣ୍ଡା ହେଇଗଲା ପରେ ଆପଣମାନେ ଗୋଟେ ଜାଲି କଣ୍ଟେନରରେ ଅଜାଡ଼ି ତାକୁ ଭଲ ଭାବରେ ଛାଣି ନେବେ, ଯଦ୍ୱାରା କି ଉପର ଖଦା ଅଂଶ ଯଦି ଥାଏ ତାହେଲେ ଭଲ ଭାବରେ ବାହାରି ଯାଇଥାଏ ଏବଂ ଆମର ଆମ୍ବ ସଢ଼ାଟି ଆମେ ଯେତେବେଳେ ବି ପକାଇବା, ଆମ୍ବ ସଢ଼ାଟି ପୁରା ପରଫେକ୍ଟ ହେଇଥାଏ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଛାଣି ନେଇଛି। ତ ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସକୁ। ମୁଁ ଏଠି ନେଇଛି ନନଷ୍ଟିକ୍ କଡ଼େଇ। ଆପଣମାନେ ଚାହିଁଲେ ନର୍ମାଲ କଡ଼େଇ ମଧ୍ୟ ନେଇପାରିବେ, ଆପଣମାନେ ଯେଉଁଥିରେ ବି କୁକ୍ କରିଥିବେ। ଗ୍ୟାସକୁ ଅନ୍ କରିନେବେ। କଲର୍ ଆସିବା ପାଇଁ ଏଥିରେ ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇଛି, ଲୁଣ ଆବଶ୍ୟକ ଅନୁଯାୟୀ, ଚିଲି ଫ୍ଲେକ୍ସ ନେଇଛି ହାଫ୍ ଚାମଚ, ଜିରା ପାଉଡ଼ର ନେଇଛି ଗୋଟେ ଚାମଚ, ଚିନି ଆବଶ୍ୟକ ଅନୁଯାୟୀ ଏଥିରେ ମୁଁ ନେଇଛି। ଚିଲି ଫ୍ଲେକ୍ସ ପକାଇବା ଦ୍ୱାରା ରାଗ ତ ଲାଗିଥାଏ, ତା ସହିତ ଆମର ଆମ୍ବ ସଢ଼ାଟି ମଧ୍ୟ ସୁନ୍ଦର ଦେଖାଯାଇଥାଏ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆକୁ ଆର କଲର୍ଟି ପୁରା ଆସିଯିବ। ଆପଣମାନେ କିଛି ସମୟ ଆକୁ ବସାଇଲା ପରେ ଆର ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ତ କିଛି ସମୟ ପର୍ଯ୍ୟନ୍ତ ଆମେ ଆକୁ ପୁରା କୁକ୍ ହେବାକୁ ଦେବା। ପ୍ରାୟତଃ ଆପଣମାନେ 15 ମିନିଟ୍, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କୁକ୍ କରିନେବେ। ତ ଦେଖିବେ, ଯେତେବେଳେ ଆପଣମାନଙ୍କର ଡଙ୍କିରୁ ଛାଡ଼ି ଯାଉଥିବ ଏହି ଆମ୍ବ ସଢ଼ାଟି, ତାହେଲେ ଏ ଭଲ ଭାବରେ କୁକ୍ ହେଇଗଲାଣି। ତାର ଟେଷ୍ଟଟି ରହିବ ଖଟା ମିଠା ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଛୋଟ ପିଲା ତ ସାଧାରଣତଃ ତାକୁ ବହୁତ ହି ପସନ୍ଦ କରିବେ। ବର୍ଷଟେ ପର୍ଯ୍ୟନ୍ତ କ'ଣ ଷ୍ଟୋର୍ କରିବେ, ଆପଣମାନଙ୍କର ସଙ୍ଗେ ସଙ୍ଗେ ଏଇଟା ସରିଯିବ। ତ ଦେଖନ୍ତୁ, ହେଇଗଲାଣି ଆମର। ଏବେ ଗୋଟେ ଅଟା ଜରିକୁ ଏଇଭଳି ଭାବରେ କାଟି ନେବା। ତା ଉପରେ ଆମେ ପକାଇ ନେବା ଟିକେ ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ପକାଇ ପାରିବେ। ତ ଥଣ୍ଡା ହେଇଗଲା ପରେ ଆକୁ ପକାଇ ନେବା, ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ୍ କରିନେବା, ଗୋଲାକୃତି କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ କରିନେବା। ତାପରେ ତାକୁ କ'ଣ କରିବା ନା ଖରାରେ ଶୁଖେଇଦେବା। ଆପଣମାନେ ଚାହିଁଲେ ଯଦି ଘରେ ମଧ୍ୟ ଆପଣମାନେ ଫ୍ୟାନ୍ ଦେଇ ଆକୁ ଶୁଖେଇ ପାରିବେ, କିନ୍ତୁ ଆମେ ଆକୁ କ'ଣ କରିବା ନା ବାହାରେ ନେଇ ଖରାରେ ଶୁଖେଇ ନେବା। କେବଳ 2 ଦିନ ମଧ୍ୟରେ ଆପଣମାନଙ୍କର ଏଇ ଆମ୍ବ ସଢ଼ାଟି ପୁରା ପ୍ରସ୍ତୁତ ହେଇଯାଇଥିବ। ତ ଏଠି ଦେଖନ୍ତୁ, କୌଣସି ଧୂଳି ମଇଳା କୌଣସି ମାଛି ନ ବସିବା ପାଇଁ ଏଥିରେ ମୁଁ ଗୋଟେ ଓଢ଼ଣୀକୁ କଭର କରିଦେଇଛି, ଯଦ୍ୱାରା କୌଣସି ମଇଳା ବସିବ ନାହିଁ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ପରଫେକ୍ଟଲି ଶୁଖିଗଲାଣି। ଆକୁ ମୁଁ ଓଲଟେଇ ଦେଉଛି, ପୁଣି ତାକୁ ଶୁଖେଇଦେବି। ତ ଦେଖନ୍ତୁ, 2 ଦିନ ପରେ ମୋର ଏଇଠି ଆମ୍ବ ସଢ଼ା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ତ ଦେଖିଲେ ନା, କେତେ ଇଜି ପ୍ରୋସେସରେ ଆପଣମାନଙ୍କ ସହିତ ମୁଁ ଆମ୍ବ ସଢ଼ାର ରେସିପିଟି ସେୟାର କଲି। ତ ଆପଣମାନେ ମଧ୍ୟ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.